ଦୁର୍ଘଟଣାରେ ଭାରତ ବିଶ୍ୱରେ ଏକ ନମ୍ବର। ବର୍ଷକୁ ହେଉଛି 4,80,000 ଦୁର୍ଘଟଣା। 1,80,000 ଲୋକଙ୍କ ଜୀବନ ଯାଉଛି। ଏଥିପାଇଁ ଦାୟୀ କେବଳ ସିଭିଲ୍ ଇଞ୍ଜିନିୟର। ସିଭିଲ୍ ଇଞ୍ଜିନିୟରମାନଙ୍କ ପାଇଁ ଦୁର୍ଘଟଣା ବୃଦ୍ଧି ପାଉଛି କହିଛନ୍ତି କେନ୍ଦ୍ର ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। Global Road Infratech Summit and ଏକ୍ସପୋରେ ଯୋଗଦେଇ ଏପରି କହିଛନ୍ତି ଗଡ଼କରୀ। କେବଳ ଏତିକି ନୁହଁ, ଦୁର୍ଘଟଣା ବୃଦ୍ଧି ପାଇଁ ମୁଖ୍ୟତଃ ଭାବେ ଡିପିଆର୍ ପ୍ରସ୍ତୁତକାରୀମାନେ ଦାୟୀ। ସେମାନଙ୍କ ବିରୋଧରେ ଏଫଆଇଆର୍ ହେବା ଉଚିତ ବୋଲି ମନ୍ତ୍ରୀ କହିଛନ୍ତି।
The most important culprit in all these events are civil engineers. I don't blame everybody. But today I am directly taking the name because after 10 years of my experience, I am coming to this conclusion. The most important culprit are who are making detailed project report, DPR.
Gadkari ଆହୁରି କହିଛନ୍ତି ଯେ ଦୁର୍ଘଟଣା କାରଣରୁ ଦେଶର 3% ଜିଡିପି ଲସ୍ ହେଉଛି, କାହିଁକିନା ଭାରତରେ ଦୁର୍ଘଟଣା ଜନିତ ମୃତକଙ୍କ ଅନୁପାତ 66.4%। ଏମାନଙ୍କ ମଧ୍ୟରେ ସର୍ବାଧିକ 18ରୁ 45 ବର୍ଷର ଲୋକ ଅଛନ୍ତି, ଯେଉଁମାନେ କି ଡକ୍ଟର, ଇଞ୍ଜିନିୟର ଏବଂ ସର୍ବୋପରି ଆମ ଟ୍ୟାଲେଣ୍ଟେଡ୍ ୟୁଥ୍। ଏମାନଙ୍କ ବିୟୋଗ ଦେଶ ପାଇଁ ବଡ଼ କ୍ଷତି। ମୁଁ ଏଥିପାଇଁ ସମସ୍ତଙ୍କୁ ଦାୟୀ କରୁନି। ମୁଖ୍ୟତଃ ଭାବେ ଡିପିଆର୍ ପ୍ରସ୍ତୁତକାରୀଙ୍କୁ ଦାୟୀ କରିବା ପଛରେ କାରଣ ଅଛି। ମୋର 10 ବର୍ଷର ଅଭିଜ୍ଞତାରୁ ଏହା କହୁଛି ବୋଲି କହିଛନ୍ତି ଗଡ଼କରୀ। ମନ୍ତ୍ରୀ ମଧ୍ୟ ସ୍ପେନ୍, ଅଷ୍ଟ୍ରେଲିଆ ଏବଂ ସୁଇଜରଲ୍ୟାଣ୍ଡ ଭଳି ଦେଶର ରୋଡ୍ ମ୍ୟାପ୍ ଏବଂ ସିଷ୍ଟମ ସହ ଭାରତକୁ ତୁଳନା କରି ଆମେ ଏଥିରେ ଖୁବ୍ ଦୁର୍ବଳ ବୋଲି କହିଛନ୍ତି। ସଡ଼କ ସୁରକ୍ଷା ପାଇଁ ଦେଶର ଇଣ୍ଡଷ୍ଟ୍ରିମାନେ ଉନ୍ନତମାନର ଟେକ୍ନୋଲୋଜି ଏବଂ କନଷ୍ଟ୍ରକ୍ସନ ମ୍ୟାଟେରିଆଲ ପ୍ରସ୍ତୁତ କରିବା ଉଚିତ ବୋଲି ନୀତିନ ଗଡ଼କରୀ କହିଛନ୍ତି।
Actually, it is not good for us that our India we are facing lot of crucial problem regarding the road accidents. Every year we have 4,80,000 road accidents and 1,80,000 deaths. Probably we are highest in the world. Out of these deaths, 66.4%, that is 1,14,000, are in the age group of 18 to 45. And the loss of the GDP, 3% loss in GDP. The loss of young people who are doctors, engineers, and very important young talented youth, where actually this is to be a great loss for our country.
Bureau report, OTV.